ପ୍ରତିକାର ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ମୁଁ ସେ ଜିନିଷ କହିବିନି କି ପ୍ରତିକାର ନାହିଁ। ଆମର ଫାୟାର ଡିପାର୍ଟମେଣ୍ଟ ବହୁତ ଆକ୍ଟିଭ ଅଛି। ଇନସିଡେଣ୍ଟର within 5 to 10 minutes fire department ଆସିକି ପହଞ୍ଚିଛି। ଆଉ ଯେତିକି ଆପଣଙ୍କର ଆମେ ଯାହା ଶୁଣିବାକୁ ପାଇଲୁ, ଯାହା ଜାଣିବାକୁ ପାଇଲୁ କି ଏଠି ସ୍ପ୍ରିଙ୍କଲରଠୁ ନେଇକି ଆପଣଙ୍କର ପ୍ରିକସନାରୀ ଯେତିକି ଆପଣଙ୍କର ମେଜର ରହିବା କଥା ଥିଲା, ବଟ୍ ଜିନିଷଟା କ'ଣ ଅଣାୟତ୍ତ ହେଇଯାଇଛି। ସେମାନେ ତାକୁ କ୍ୟାପଚର କରିପାରିନାହାନ୍ତି କି ସେ ଯେଉଁ ସିଷ୍ଟମ୍ ଆପଣଙ୍କର ଲାଗିଛି, ମେ ବି ହୁଏତ ସେଇଟା ତା ପାଇଁ ସଫିସିଏଣ୍ଟ ନଥିଲା। ବଟ୍ ୱିଦିନ୍, ହଁ, ନିଶ୍ଚିତ ଆପଣଙ୍କର ଯେକୌଣସି ବି ଆପଣ ଯେଉଁ ବି ଫ୍ୟାକ୍ଟ୍ରି କରୁଛନ୍ତି, ତାର ତ ପ୍ରିକସନାରୀ ମେଜର ଯେଉଁଟା ଆପଣ ନିହାତି ସେଗୁଡ଼ାକ ମେଣ୍ଟେନ୍ କରିବା ଦରକାର। ଯେହେତୁ ପୁରୁଣା ଫ୍ୟାକ୍ଟ୍ରି, ଯେହେତୁ ଏତେ ଦିନ ହେଲା କୌଣସି ପ୍ରକାର ସୁବିଧା ଅସୁବିଧା ହେଇନଥିଲା ସେ, ତେଣୁ ତାଙ୍କର ଯେଉଁ ସିଷ୍ଟମଟା ଅପଗ୍ରେଡ୍ କରିବା କଥା, ସେ ସିଷ୍ଟମଟାକୁ ଅପଗ୍ରେଡ୍ ମେ ବି କରିନାହାନ୍ତି କି କରିଛନ୍ତି ଆଉ ସେଇଟା ଫେଲ୍ କରିଯାଇଛି, whatever it may be, but ସମସ୍ତେ କରିବା କଥା ନିଶ୍ଚିତ ସିକ୍ୟୁରିଟିଟାକୁ ଆଖିରେ ରଖିବା କଥା। ନିଶ୍ଚିତ ଅଗ୍ନିଶମ ବିଭାଗ ଆଜ୍ଞା ଆସିଲା ପରଠୁ ତାର ମାନେ ଯୋଉଟା କହିପାରିବେ ଗୋଟେ ମୁହୂର୍ତ୍ତ ବି ତାଙ୍କର ସେମାନେ ୱେଷ୍ଟ ହେବାକୁ ଦେଇନାହାନ୍ତି। ଗାଡ଼ି ପରେ ଗାଡ଼ି ଆପଣ ଦେଖୁଛନ୍ତି, ଆପଣଙ୍କ ଆଖି ଆଗରେ ଗାଡ଼ି ପରେ ଗାଡ଼ି ଲାଗି ଚାଲିଛି। ଆଉ ବୋଧ ହୁଏ ଘଣ୍ଟାଏ ଭିତରେ ଆପଣଙ୍କର ଅଗ୍ନିକାଣ୍ଡ ଆୟତ୍ତ କରିସାରିଲେଣି ସେମାନେ। ଯେହେତୁ ଏଇଟା ଆପଣଙ୍କର ରିଫ୍ୟାବ୍ରିକେଟେଡ୍, ମାନେ ଆପଣଙ୍କର ଯେଉଁ ତୁଳା ଜାତୀୟ ଆପଣଙ୍କର ପୁରୁଣା ବିସ୍ତର ବଗେରା, ପୁରୁଣା ଆପଣଙ୍କର ପ୍ୟାଣ୍ଟ ସାର୍ଟ ବଗେରା, ଏଇ ଯେଉଁ ଫ୍ୟାକ୍ଟ୍ରିଟା, ଏଇଟା ଆପଣଙ୍କର ମେ ବି କିଛି ହେଇକି ହେଇଯାଇଛି। ବଟ୍ ଅଗ୍ନିଶମ ବିଭାଗ, ଆପଣ fire department is always active and କରୁଛି ତା କାମ ଆଜ୍ଞା, ସଫିସିଏଣ୍ଟ କରୁଛି।